21 ତାରିଖ ଯାଏଁ ହାଲୁକା ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ପାଗ କୋହଲା ଓ ମେଘୁଆ ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏମିତି ରହିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ବଡ଼ ବର୍ଷାର ସମ୍ଭାବନା କମ୍, ମାତ୍ର ଯେତିକି ବି ବର୍ଷା ହେବ ତାକୁ ନେଇ ଚାଷୀ ଆଶଙ୍କାରେ। ଉପକୂଳ ଓଡ଼ିଶା, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଦି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ଧାନ ଅମଳର ସମୟ। ଧାନ କାଟି ସୁରକ୍ଷିତ ସ୍ଥାନରେ ରଖିଥିଲେ କିଛି ଅସୁବିଧା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ମୁଗ, ବିରି ଆଦି ଫସଲ ପାଇଁ ଏହି ବର୍ଷା ଲାଭ ଦେବ। ହେଲେ ଲଗାତାର 4 ଦିନ କୋହଲା ଓ ମେଘୁଆ ପାଗ ରହୁଥିବାରୁ ପନିପରିବା ପାଇଁ ରୋଗ ପୋକର ଆଶଙ୍କା ରହୁଛି। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳର ଅଳ୍ପ କେତେକ ସ୍ଥାନରେ ବି ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। 22 ତାରିଖଠାରୁ ରାଜ୍ୟରେ ପାଗ ବଦଳିବ ଆଉ ବର୍ଷାର ସମ୍ଭାବନା ନାହିଁ। ମାତ୍ର ବର୍ଷା କମିବା ପରେ ରାଜ୍ୟରେ ଶୀତର ପ୍ରକୋପ ପୁଣି ବଢ଼ିବ।